ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ବୁଣାକାରମାନଙ୍କର ସ୍ଥାୟୀ ସମାଧାନ ଆମର ଦାବି। ପ୍ରକୃତ ବୁଣାକାରମାନଙ୍କୁ ବାସଗୃହ ଯୋଗାଇ ଦେବା ଆମର ଦାବି। ବୁଣାକାରମାନଙ୍କର ସମସ୍ତ ସମସ୍ୟାର ସମାଧାନ ଆମର ଦାବି।
ପିଚ୍ ରାସ୍ତାରେ ଲଢ଼େଇ ହେବ। ବାସଗୃହ ଯୋଗାଇ ଦେବା ଆମର ଦାବି। ଅସଲି
ପ୍ରକୃତ ବୁଣାକାରମାନଙ୍କୁ ବାସଗୃହ ଯୋଗାଇ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର ତୁମେ ଦାୟୀ ରହିବ। ବୁଣାକାରଙ୍କ ଇନ୍ଦିରା ଆବାସ ଆମର ଦାବି ପୂରଣ କର। ନ୍ୟାୟ କରିବ।
ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାରମାନଙ୍କର ଭିନ୍ନ ଭିନ୍ନ ସମସ୍ୟା और ଜିଲ୍ଲା ଉପନିର୍ଦ୍ଦେଶକ କାର୍ଯ୍ୟାଳୟନେ ବୁଣାକାରମାନଙ୍କୁ ସାହାଯ୍ୟ ପ୍ରଦାନ ନେ ଦୁର୍ନୀତି ପ୍ରତିବାଦରେ ବୁଣାକାରମାନଙ୍କର ଆନ୍ଦୋଳନ। ଆଜି ବୁଣାକାରମାନେ ଜିଲ୍ଲା ଉପନିର୍ଦ୍ଦେଶକ ବୟନ ଶିଳ୍ପ କାର୍ଯ୍ୟାଳୟକେ ଘେରାଉ କରିଛନ୍। ସୁଖା, ବିକ୍ସିରା, ସୁନାପାଇ ଇସବୁ ଗାଁ ଅଞ୍ଚଳରେ ରହୁଥିବାର ବୁଣାକାରମାନଙ୍କୁ ଇନଭର୍ଟର, ପଙ୍ଖା, ଲାଇଟ୍ ଇସବୁ ଦେବାର ଲାଗି ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ହେଇଛି।
ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ବୁଣାକାର ଭାଇମାନଙ୍କର ସାଙ୍ଗରେ ଆସିକରି ଆମେ ବୟନ ଶିଳ୍ପ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲୁ। ସୁବର୍ଣ୍ଣପୁର ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ବୁଣାକାରମାନେ ଆପଣଙ୍କର ମଙ୍ଗା କଂକ୍ରିଟକରଣ କରିବା ପାଇଁ, ବିଶେଷ ଭାବରେ ମୁଁ ଏମ୍ଫାସିସ୍ ଦେଇକରି କହିବି, ସୁଖା ପଞ୍ଚାୟତରେ, କଲାଜୁରୀ ପଞ୍ଚାୟତରେ, ଇଚ୍ଛାପୁର ପଞ୍ଚାୟତରେ, ଚେରୁପାଲି ପଞ୍ଚାୟତରେ ଯେଉଁ ମାନେ ବୁଣାକାର ଭାଇମାନେ ଅଛନ୍ତି, ସେମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପଞ୍ଜୀକରଣ କରିସାରିଛନ୍ତି ଅନଲାଇନ୍, କିନ୍ତୁ ମଙ୍ଗା କଂକ୍ରିଟକରଣ ଟଙ୍କା ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ତାଙ୍କୁ ବାସଗୃହ ଦେବା କଥା, ଯେଉଁ ବାସଗୃହ ଗୁଡ଼ାକ ଆସୁଛି, ଯେଉଁମାନେ ମଙ୍ଗା ଘରେ ବସେଇକରି ବୁଣୁଛନ୍ତି ସେମାନଙ୍କୁ ଦିଆ ନଯାଇ ସେମାନେ ବାହାର ଲୋକ ପାଖରୁ 20-25 ହଜାର ଟଙ୍କା ଉତ୍କୋଚ ଖାଇକରି ବାଣ୍ଟି ଦେଉଛନ୍ତି। ଅନ୍ୟପକ୍ଷରେ 10 କୋଟି ଟଙ୍କା ପାଖାପାଖି ବୟନ ଉପନିର୍ଦ୍ଦେଶକଙ୍କ ଅଫିସକୁ ଆସିଥିଲା ସବସିଡ଼ିରେ ସୂତା ଯୋଗାଇ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ବୁଣାକାରମାନଙ୍କୁ ସବସିଡ଼ି ସୂତା ପହଞ୍ଚି ପାରୁନାହିଁ ଏବଂ ସୂତାର ଦରଦାମ ବୃଦ୍ଧି ଯୋଗୁଁ ଆଜି ବୁଣାକାର ହନ୍ତସନ୍ତ ହୋଇକରି ଅଛି। ସର୍ବଶେଷରେ ବୁଣାକାରକୁ ବୁଣାକାର ଭତ୍ତା ପ୍ରଦାନ କରିବା ପାଇଁ ଏଭଳି ଦାବିରେ ଆମେ ଆସିକରି ଘେରାଉ କରିଥିଲୁ ଏବଂ ଆଜି ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ ଆଇନ ମାନ୍ୟ ଆନ୍ଦୋଳନ କରିବୁ।
ଇ ବିଷୟନେ ବୁଣାକାରମାନେ ଭିନ୍ନ ଭିନ୍ନ ସମୟନେ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଥିଲେ ବି କିଛି ଲାଭ ନାଇଁ ଦେବାର ବୋଲି ଆଜି ବୁଣାକାରମାନେ ଆନ୍ଦୋଳନ କରିଛନ୍। ବୁଣାକାରମାନେ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରନୁ ଗୋଟେ ଶୋଭାଯାତ୍ରାନେ ବାହାରି କରି ଡିଡିଟି କାର୍ଯ୍ୟାଳୟକେ ପହଞ୍ଚିଥିଲେ। ପରେ କାର୍ଯ୍ୟାଳୟନେ ହେଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ और 5 ଦଫା ଦାବି ନେଇକରି ବୁଣାକାରମାନେ ସ୍ଥାନୀୟ ବୟନ ଶିଳ୍ପ ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍।
ଆମର ଡୁଙ୍ଗରିପାଲି ବ୍ଲକ ଅଞ୍ଚଳର ସବୁ ଲୋକ ହେଇଛୁଁ, ତାପରେ ଉଲୁଣ୍ଡା ବ୍ଲକର ଗଲା ଆସିଛନ୍ ସବୁ ବୁଣାକାର ଭାଇମାନେ। ତା ଆମର ଦାବି ହେଲା, ଆମେ ମଙ୍ଗା ଗାର୍ଡ଼ର ଅନଲାଇନ୍ କରିଛୁଁ ଆର୍ ସେଥିରୁ ପଇସା ଗୁଡ଼ି କିଛି ଆମର ଆକାଉଣ୍ଟରେ ପଡ଼ବାର୍ ନେଇ। ତାପରେ ସୋଲାର ଲାଗିଗଲା, ଆପ୍ଲାଏ କରିଛୁଁ, ସେଟା ଗଲା କିଛି ନେଇ ହେବାର୍। ତାପରେ ଆମର ବାସଗୃହ ନିର୍ମାଣ, ଆମର ବୁଣାକାରମାନଙ୍କର ଯେନ୍ଟା ବାସଗୃହ, ସେମାନଙ୍କର ଅସଲ ବୁଣାକାରକେ ନାଇଁ ଦେଇକିରି ନକଲି ବୁଣାକାରମାନଙ୍କୁ ଦିଆହେଉଛି। ଆମେ ଅସଲ ବୁଣାକାର, ଆକ୍ଚୁଆଲ ବୁଣାକାରମାନଙ୍କୁ ଆମକୁ ସେଟା ଦିଆଯାଉ, ଆମର ସେଟା ଦାବି। ଆର୍ ଆମେ ଅନଲାଇନ୍ କରିକିରି ମଙ୍ଗା ସାହାଯ୍ୟ ଗଲ ସବୁ ପାଇବାର୍ ଲାଗି ବୋଇଲ କିନି, ସେଥିର୍ଲାଗି ଠାନ୍କେ ଦାବି କରି ଯାଇଥିଲୁ। ଡିଡି ଆଜ୍ଞାକେ ଯେତେବେଲେ ଦାବିପତ୍ର ଦେଲୁ, ସେମାନେ 5-7 ଦିନ ଭିତରେ ଏଥିରେ ସମାଧାନ କର୍ମୁ ବୋଲିକରି କହିଛନ୍। ଯଦି ଆଗାମୀ ଦିନରେ ସମାଧାନ ନାଇଁ ହେବା ବୋଇଲେ ଆମେ ଆଗକେ ଆର୍ ବଡ଼ ଆନ୍ଦୋଳନ ହେବା ଆରୁ ରାଜରାସ୍ତାକେ ସବେ ଓହ୍ଲାମୁ। ସେଥିର୍ଲାଗି ଆମେ ଯଦି କିଛି ଅସୁବିଧା ହୁଏ ବୋଇଲେ ସରକାର ଦାୟୀ ରହିବେ।
ମଙ୍ଗାଶାଲ କଂକ୍ରିଟକରଣ ଟଙ୍କା ତୁରନ୍ତ ପ୍ରଦାନ, ପ୍ରକୃତ ବୁଣାକାରକେ ଚିହ୍ନି କରି ଗୁଟେ ଘର ଦିଆଯାଉ, ସରକାରୀ ସବସିଡିରେ ସୂତା ଦିଆଯାଉ, ସୋଲାର ଇନଭର୍ଟର, ପଙ୍ଖା, ଲାଇଟ୍ ଇ ସବୁ ଦିଆଯାଉ। ବୁଣାକାରମାନଙ୍କର ଲାଗି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି, ଭିଜିଲାନ୍ସ ତଦନ୍ତ ଆଜି ଦାବି କରିଛନ୍, ଦାବିପତ୍ରରେ ପ୍ରଦାନ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଡିଡି ଅଫିସ୍ ବେଲେ ଆମେ ଆଜ୍ଞା କପଡ଼ା ବୁନସୁଁ। ଆମେ ଗରିବ ଦୁଃଖୀ ଲୋକ, କପଡ଼ା ବୁନଲେ ଚଲି ପାରସୁଁ ଆମେ। ବେଲେ ସେଥିର୍ଲାଗି ଆମର୍ ସରକାର ଆମକୁ କିଛି ପଇସା ଦଉଛନ୍ ଆମକୁ, ତାମାନେ ମଙ୍ଗା ଗାର୍ଡ଼ କରବାର୍ ଲାଗି, କଂକ୍ରିଟ୍ କରବାର୍ ଲାଗି, କାଣା କରବାର୍ ଲାଗି। ସେଥିରେ ଆମେ ଆଜ୍ଞା ସବସିଡ଼ି ତାମାନେ ନାଇଁ ପାଇପାରବାର୍ ଆମେ। କାଁ ହେଲେ ବେଲେ ହଁ, ସହାୟତା ମିଲୁଛେ, ନାଇଁ ପାରବାର୍। ସରକାର ଆମକୁ ସହାୟତା ଦଉଛନ୍, ସେଥିରେ କେତେ ଅଛନ୍ ତାମାନେ ଆଜ୍ଞା ନେତା ମନ୍ତ୍ରୀ ମାନେ କାଣା କରି କରି ନାଇଁ ଆମର ସେ ପଇସା ଯେନ୍ଟା ପାଇବାର୍ କଥା, ସେ ଜିନିଷ ଆମେ ପଇସା ନାଇଁ ପାଇପାରବାର୍। ବେଲେ ସେଥିର୍ଲାଗି ଆମେ ଏଇଟା ଆଜ୍ଞା ଘେରାଉ କରାହେଇଛେ। ଏଠି କହିଲେ କି ସବୁ ଦେଖିକରି 7 ଦିନ ଭିତରେ ତାପର ନିଆ କରାଯିବା ବୋଲି କହିଲେ।
ସମସ୍ୟାର ସମାଧାନ ନାଇଁ ହେବା ବେଲେ ଆମକେ ଆଉ ଟ୍ରାଏ କର୍ମୁ, ଆରୁ ବହୁତ ହିସାବ ବଡ଼ ହିସାବ ଆମେ ଆନ୍ଦୋଳନ କରିକରି ଆଉଥରେ ଏନ୍ତା ଘେରାଉ କର୍ମୁ।
ଆଜ୍ଞାଙ୍କର ଅଫିସର କିଏ ଲୋକ ବାକ ଯିବାଟା କିଏ କିଏ ଦେଖିଛନ୍? ଦେଖୁନ୍, ସୁରେଶ୍ୱରୀ ଅଛନ୍, ମିଜ୍ ନାଇଁ କହିବାର ତ।
ଯଦି ବି କିଏ ଯାଇଛନ୍ତି କହିଦିଅନ୍ତୁ।
ଠିକ ଅଛି, ଯଦି ନାଇଁ ଯାଇ ମୁଁ ଇନକ୍ୱାରି କରିବି। ଲୋକ ଆପଣ ଗାଁକି ସପ୍ତାହେ ଭିତରେ ଯାଇକରି ସବୁ ଲୋକଙ୍କର
କାଲି ବୋଇଲେ।
ସୁରେନ୍ଦ୍ର କୁମାର ରାୟ ବର୍ତ୍ତମାନ।
ତାଙ୍କର ଫୋନ ନମ୍ବରଟା ବି ଦେଇ ଦେଇଥ। ତାଙ୍କର ଫୋନ ନମ୍ବରଟା ବି ଦେଇ।
ହଁ, ମୁଁ ଦେଇଦେବି।
ତାଙ୍କର ଫୋନ ନମ୍ବର।
ହଁ, ଠିକ ଅଛି, ମତେ ଦେଇଦେବେ, ମୁଁ ଦେଇଦେବି। ଠିକ ଅଛି ଆଜ୍ଞା, ଯିବେ। ହେଲା, ହଉ, ଯାଅ।
ଯଦି ବି କିଛି ଅସୁବିଧା ହେଲା, ମୋତେ ଯେକୌଣସି ସମୟରେ ଆପଣ ଫୋନ
ନାଇଁ, ଅଫିସ ଟାଇମ୍କେ ଫୋନ୍ କର୍ମା ଆଜ୍ଞା।
ହଁ, ଅଫିସ ଟାଇମ୍। ତାଙ୍କର ହାତରେ କିଛି ନାହିଁ।
ଟିକେ ରହିଯାଅ, ଟିକେ ରହିଯାଅ।
ତାଙ୍କର ହାତରେ କିଛି ନାହିଁ।
ଗୋଟେ ପ୍ରତିଶ୍ରୁତି ମତେ ଦଉନ୍ ଆପଣ ସମସ୍ତଙ୍କ ସାମ୍ନାରେ, ଆପଣଙ୍କର ଯେ ଅଛନ୍ ଅଫିସର, ସେ 5 ଦିନ ଭିତରେ ସୁଖା ଗାଁକେ ଆଉ ହଳଦୀ ଗାଁକେ ଭିଜିଟ କରିବେ।
5 ଦିନ କାଣା, କାଲି ଯିବେ।
କାଲି ଯିବେ।
ସବୁଦିନ ଯାଉଛନ୍ତି।